ମାଟିରେ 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 ମାଟିରେ, ଇଟା ମୋର୍ ଜନମ ମାଟିରେ, ଇଟା ମୋର୍ ଜନମ ମାଟିରେ।
ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟେଶ। ଆମର ଓଡ଼ିଶାରେ ଏମିତି ଏକ ପ୍ରତିଭା ଶକ୍ତି ଅଛି ଯେଉଁଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ପେଶାଲ ଅତିଥି ଅଛନ୍ତି ଆମ ଟିଭି ଚ୍ୟାନେଲର, ଆଉ ସେ ବର୍ତ୍ତମାନ ବାଙ୍ଗାଲୋରରେ IT ସେକ୍ଟରରେ ଜବ୍ କରୁଛନ୍ତି, ତାଙ୍କରୁ ଫେରିଛନ୍ତି। ତ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ପାଇଁ ମୁଁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ନାୟକ। ଆଉ ବାଙ୍ଗାଲୋରରେ ପାଖାପାଖି 17 ବର୍ଷ ରହିଲାଣି। ଆଉ ବିଦେଶରେ ୟୁରୋପରେ ସବୁ ରାଷ୍ଟ୍ର ବୁଲିବାରେ ଆସିଛି। ଫିଲିପ୍ସ ମାନେ ଅଫିସ୍ ତରଫରୁ ବୁଲାବୁଲି କରିଛି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଏବେ ଫିଲିପ୍ସ ଅଫିସରେ?
ଆଉ ଫିଲିପ୍ସ ହେଲ୍ଥ କେୟାର, ଆମର ଯେଉଁ ହେଲ୍ଥ କେୟାର ପ୍ରଡ଼କ୍ଟ ଫିଲିପ୍ସ ବନାଉଛି, ସେଇଥିରେ ମୁଁ କାମ କରୁଛି ଆଜ୍ଞା।
ଆଚ୍ଛା, କ'ଣ ଆପଣ କେମିତି ଏତେ ବଡ଼ ମାନେ ଗୋଟେ ଓଡ଼ିଶା ଭଳିଆ ଗୋଟେ ଜାଗାରୁ ଯାଇକି ଆପଣ ବାଙ୍ଗାଲୋରରେ ଗୋଟେ ଭାରତର ଗୋଟେ ନାଁ କମେଇଛନ୍ତି, ତା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମୋର ଅଗର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବେ, ମୁଁ ମାନେ ବାପା ହେଉଛନ୍ତି ଜଣେ ଟିଚର। ଆଉ ସେ ତାଙ୍କର ତପସ୍ୟା ବଳରେ ବଡ଼ ଭାଇ ଜଣେ ଡକ୍ଟର ହେଇଛନ୍ତି, SCB medical କଲେଜରେ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ହେଇକି। ଆଉ ମୁଁ ଇଞ୍ଜିନିୟରିଂ କରିକି ବାଙ୍ଗାଲୋରରେ 2001ରୁ ଅଛି। ତାପରେ 2001 ରହିଲା ପରେ ମୁଁ ଯେତେବେଳେ ହଲାଣ୍ଡ ଗଲି, ମୁଁ ସେଠି ବୁଲାବୁଲିର ଯେଉଁ ଦେଖିଲି ଆମ ଭାରତୀୟ କଲଚର, ଓଡ଼ିଶା କଲଚର ସେଠି, ଏଇଟା ବହୁତ ବହୁତ ଭଲ ଲାଗିଛି। କେମିତି ବିଦେଶ ବର୍ତ୍ତମାନ ଭାରତକୁ ଆଖି ଆଗରେ ରଖିଛି ଯେ ଭାରତ ଠାରୁ ସେ କିଛି ଶିଖିବ ବୋଲି, ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତେ। ଯେତେବେଳେ ମୁଁ ବାହାରେ ବିଦେଶ ବୁଲି, ଫ୍ରାନ୍ସ ହଉ, ଜର୍ମାନ ହଉ, ନେଦରଲ୍ୟାଣ୍ଡ, ସ୍ପେଶାଲି ମୁଁ ନେଦରଲ୍ୟାଣ୍ଡ ରହିଲି ବହୁତ ସମୟ। ଜେନେରାଲି ମାନେ ସଟରଡେ, ମାନେ ଶନିବାର ରବିବାର ଆମର ଅଫିସ୍ ଛୁଟି ହେଇଯାଏ। ଛୁଟି ସାରିଲା ପରେ ମୋତେ ଟିକେ ବହୁତ ଭଲ ଲାଗେ ବୁଲାବୁଲି କରିବାକୁ ବହୁତ ଜାଗା। ଏଠୁ ଧୀରେ ଏମିତି ବୁଲାବୁଲି କଲା ପରେ ଦେଖିଲି ସବୁଯାକ ଷ୍ଟ୍ରିଟ୍ରେ କେହି ଲୋକ ନାହାନ୍ତି, ଆଉ ସମସ୍ତେ ନିଜ ନିଜ ଘର ବନ୍ଦ କରି ଅଛନ୍ତି। ତାପରେ ମୁଁ ଭାବିଲି ବୋଧେ ସମସ୍ତେ ଚର୍ଚ୍ଚକୁ ଯାଇଥିବେ, ତେଣୁ ଚର୍ଚ୍ଚକୁ ଗଲେ କାହିଁ ଜାଣିଲା ୟୁରୋପ କଣ୍ଟ୍ରିଟା ପୁରା ଖ୍ରୀଷ୍ଟିଆନ କଣ୍ଟ୍ରି।
ଖ୍ରୀଷ୍ଟିଆନ।
ହଁ, ଚର୍ଚ୍ଚକୁ ଗଲା ପରେ ଦେଖିଲି ଯେ ନାଇଁ, ଚର୍ଚ୍ଚ ବନ୍ଦ ବି ଅଛି। ସେଠୁ ଚର୍ଚ୍ଚ ହେଲେ ମୁଁ ଭାବିଲି ନାଇଁ, ଆଜି ବୋଧେ ଶନିବାର, ସେଥିପାଇଁ ଚର୍ଚ୍ଚ ବନ୍ଦ ଥିବ, ଆଉ ତାହେଲେ ମୁଁ ରବିବାର ଆସେ, ମାଇଟ୍ ବି ଆମର ରବିବାର ଦିନ ଚର୍ଚ୍ଚ ଖୋଲା ଥିବ। ତାପରେ ରବିବାର ଦିନ ମୁଁ ସକାଳ 8ଟା ବେଳକୁ ଗାଧୋଇ ଗାଧୋଇ କରି ଚର୍ଚ୍ଚକୁ ଗଲି। ତଥାପି ଚର୍ଚ୍ଚ ବନ୍ଦ ଥିଲା, ମାନେ ଚର୍ଚ୍ଚ ଖୋଲା ହେଇନି। ବହୁତ ବଡ଼, ମାନେ ପ୍ରତି ଗଳିରେ ଗୋଟେ ଗୋଟେ ଚର୍ଚ୍ଚ ୟୁରୋପରେ ଆପଣ ପାଇବେ। ସେଇଠୁ ଅପେକ୍ଷା କଲି ପାଖାପାଖି 2 ଘଣ୍ଟା 3 ଘଣ୍ଟା, 12ଟା ପାଖାପାଖି ହେଲା ପରେ ଚର୍ଚ୍ଚର ଜଣେ ଖୋଲିଲେ, ଆଉ କେହି ଲୋକ ନାହାନ୍ତି ତା ଭିତରେ, ଖାଲି ଜଣେ ଖୋଲିଲେ, ଝାଡ଼ୁ ଫାଡ଼ୁ ମାରି ପୁଣି ବନ୍ଦ କରିଦେଲେ। ତାପରେ ସେ ଲୋକଙ୍କୁ ପଚାରିଲି ଯେ ଆପଣ ଚର୍ଚ୍ଚକୁ କେହି ଆସିଲେନି, ଆପଣ ମାନେ କେହି ପୂଜାପୂଜି କଲେନି କ'ଣ? ସିଏ ମୋତେ ଇଂଲିଶରେ ଯେଉଁ ଟାଇପ୍ର କହିଲେ, ମୁଁ ଜାଣିଲି ନାଇଁ, ଇଏ ଆମର ଇଣ୍ଡିଆନ୍ ଲୋକ ଜଣେ, ଯିଏ ଫାଦର ଯିଏ ଅଛନ୍ତି ସେ ଚର୍ଚ୍ଚରେ। ତାଙ୍କୁ ମୁଁ ପଚାରିଲି, ଇଂଲିଶରେ ମୁଁ ପଚାରିଲି, ମୁଁ କହିଲି ଆପଣ କାହିଁ ଆସୁଛନ୍ତି କ'ଣ? ସେ ଯେଉଁ ଟାଇପ୍ର ଇଂଲିଶରେ କହିଲେ ସେଥିରୁ ଜଣାପଡ଼ିଲେ ଯେ ନାଇଁ, ସେ ଆମ ଓଡ଼ିଶା ଭାଇ ବୋଲି।
ହୁଁ।
ସେଠୁ ତାଙ୍କୁ ମୁଁ ପଚାରିଲି ଆପଣ ଓଡ଼ିଶାରୁ କି? ସେ ପ୍ରଥମେ ନିଜର ପରିଚୟ ଦେବାକୁ ଟିକେ ପଛଘୁଞ୍ଚା ଦେଲେ, କିନ୍ତୁ ତାପରେ ନିଜେ ପରିଚୟ, ନାଇଁ ମୁଁ ହେଉଛି ସେ ବାଲେଶ୍ୱରର ବାଲିଆପାଳ ପାଖାପାଖି ଗୋଟେ ଗାଁର ସିଏ। ତାପରେ ସିଏ ମୋତେ ପୁରା ଡିଟେଲ୍ସ ୟୁରୋପ ବିଷୟରେ ବତେଇଲେ। କହିଲେ ବର୍ତ୍ତମାନ ଲୋକମାନଙ୍କର ସ୍ପୃହା କି ବିଶ୍ୱାସ ଚର୍ଚ୍ଚ ପ୍ରତି କମିଯାଇଛି, ଆଉ ଆପଣ ଯଦି ଲୋକମାନେ କ'ଣ କରୁଛନ୍ତି ଜାଣିପାରନ୍ତି, ସେ ଚର୍ଚ୍ଚ ଠାରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଅଛି ପାର୍କ, ସେ ପାର୍କର ଡିଟେଲ୍ ମୋତେ ଦେଲେ। ମୁଁ ଯେତେବେଳେ ପାର୍କ ପାଖରେ ପହଞ୍ଚିଲି, ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ଏଇଟା ମୁଁ ୟୁରୋପରେ ଅଛି। ପାଖାପାଖି 1000 ଲୋକ, ମାନେ ହଜବେଣ୍ଡ, ମାନେ ପୁରୁଷ, ସ୍ତ୍ରୀ, ପିଲା ବସିକି 108 ବାର ଓମ୍ ଉଚ୍ଚାରଣ କରୁଛନ୍ତି, 108 ଥର।
ଆଚ୍ଛା।
ତାପରେ ସରିଲା ପରେ ସମସ୍ତେ ପ୍ରାଣାୟାମ କରୁଛନ୍ତି। ସକାଳ 6ରୁ 11 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଷ୍ଟ୍ରକ୍ଚର ଅଛି। ସେ ସବୁଦିନ ସଟରଡେ ସଣ୍ଡେ ସେ ପାର୍କକୁ ଯାଉଛନ୍ତି।
ଆଚ୍ଛା, ଆପଣଙ୍କର ସେଇଠି ଯୋଉ ଭାଷା ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିନି?
ୟୁରୋପରେ ଆପଣ ଯୁଆଡ଼େ ବି ଗଲେ ସମସ୍ତେ ଆଜ୍ଞା ଇଂଲିଶରେ କଥାବାର୍ତ୍ତା ହେବେ, ତେଣୁ ଆପଣ ଡଚ୍ କି ଫ୍ରେଞ୍ଚ ଶିଖିବାର କିଛି ଆବଶ୍ୟକ ଦରକାର ନାହିଁ।
ଆପଣଙ୍କୁ ତାମିଲ ଆସୁଛି? ଆପଣ ଯେହେତୁ ଗୋଟେ ଏତେ ବଡ଼ କମ୍ପାନୀରେ କାମ କରୁଛନ୍ତି, ଆପଣ ଏଠୁ ଓଡ଼ିଶାରୁ ଯାଇକି ଆପଣ ବାଙ୍ଗାଲୋରରେ କାମ କରୁଛନ୍ତି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିନି?
ଆଜ୍ଞା, ଆମେ ଯଦି ଯେଉଁ କଥାରେ ଅଛି, ଆମେ ଭାଷା ସହିତ ଯଦି ଆତ୍ମୀୟତା ଆସିବ ତାହେଲେ ଆମେ କିଛି ଭାଷା ଶିଖିପାରିବା। ତେଣୁ ମୁଁ କେବେ ହେଲେ ଫେସ୍ କରିନି ଆମର କର୍ଣ୍ଣାଟକ ରହିକି, କର୍ଣ୍ଣାଟକ କନ୍ନଡ଼ ନ ଜାଣିକି ବି ମୁଁ ଲୋକ କର୍ଣ୍ଣାଟକରେ ବହୁତ ମୋର ସାଙ୍ଗ ଅଛନ୍ତି। ତେଣୁ ଡିପେଣ୍ଡ କରୁଛି ଆମେ କେଉଁ ପ୍ରକାର କମ୍ୟୁନିକେଟ୍ କରୁଛେ ଅପୋଜିସନ୍, ମାନେ ଅପୋଜିଟ୍ ଯିଏ ଆମ ଆଗରେ ଅଛନ୍ତି। ତେଣୁ ଭାଷାଟା ଗୋଟେ ବାଉଣ୍ଡାରୀ କି ହମ୍ପସ ଭଳି ମୋ ଲାଇଫରେ ମୁଁ କେବେ ପାଇନାହିଁ।
ଆଚ୍ଛା, କମ୍ପାନୀ ତରଫରୁ ଆପଣଙ୍କୁ କିଛି ଏମିତି କିଛି ହଇରାଣ ହରକତ ହେଇନାହାନ୍ତି? ଆପଣ ଯେମିତି ଓଡ଼ିଶାରୁ ଛାଡ଼ିଲେ, ଆପଣ ଏତେ ବଡ଼ କମ୍ପାନୀରେ କାମ କଲେ, ବାଙ୍ଗାଲୋରରେ ବର୍ତ୍ତମାନ ଇଏ କରୁଛନ୍ତି, ପୁରା ମାନେ ଭାରତର ମାନେ ପୃଥିବୀର ବହୁତ ଜାଗା ବୁଲିଲେଣି, ତ ଆପଣ ସେମିତି କିଛି ଫିଲିଂ ହେଇନି?
କମ୍ପାନୀ ମୋତେ କେବେ ହେଲେ କିଛି ହଇରାଣ କରିନି, କିନ୍ତୁ କମ୍ପାନୀ ମୋତେ ବହୁତ ସାହାଯ୍ୟ କରିଛି, ମାନେ କେମିତି କି ମୋର ନିଜ ନିଜ ଷ୍ଟେପ୍କୁ ଆଗକୁ ଆଗକୁ ଯିବି। ରିସେଣ୍ଟଲି ମୋତେ କମ୍ପାନୀ ବି ପ୍ରମୋସନ୍ କରିଥିଲା, ଡାଇରେକ୍ଟର ଅଫ୍ ଫିଲିପ୍ସ ଗୋଟେ ଆମର ଯେଉଁ ପ୍ରଡକ୍ସନ୍ ୟୁନିଟ୍ ଅଛି ସେଠି ପ୍ରମୋସନ୍ କରି ପଠାଇବା ପାଇଁ ନେଦରଲ୍ୟାଣ୍ଡକୁ ପୁରା ପରମାନେଣ୍ଟ ଟ୍ରାନ୍ସଫର୍ କରି। କିନ୍ତୁ ମୁଁ ଟିକେ ଭାବିଥିଲି ଯେ ନାଇଁ, ଭାରତରେ ରହିକି ଭାରତର ସେବା କରିବି, ସେଥିପାଇଁ ସେ ଅଫର୍ ମୁଁ ନେଲିନି। କିନ୍ତୁ କମ୍ପାନୀ କେବେ ହେଲେ ମୋତେ ହଇରାଣ କରିନି। କମ୍ପାନୀ ସବୁବେଳେ ମୋ କ୍ୟାରିୟର ହଉ କି ମୋ ପର୍ସନାଲ୍ କ୍ୟାରିୟର ହଉ, ବହୁତ ସାହାଯ୍ୟ କରିଛି ମୋତେ।
ଆଉ ଆପଣଙ୍କର କିଛି ପରିବାର ବିଷୟରେ କିଛି କହିବେ, କିଛି ଏମିତି କିଛି?
ପରିବାରର ଆମେ ଦୁଇ ଭାଇ, ଆଉ ଆପଣ ଯେମିତି କହିଲି ମୋ ବଡ଼ ଭାଇ ଅଛନ୍ତି, ସେ ପୁରା ଦେଶ ସେବାରେ ଅଛନ୍ତି। ଆଉ ବାପା ଆମର ରିଟାୟାର୍ଡ଼ କରିକି ବାପା ମା ଆମେ ସାଥୀ ସମସ୍ତେ ରହୁଛୁ। ତେଣୁ ବାସ୍ ଛୋଟ ପରିବାର, ସୁଖୀ ପରିବାର। ଆଉ
ଆଜ୍ଞା, ଦେଖିଲେ ତ ଆମର ଗୋଟେ ଗରିବ ପରିବାରରୁ, ମାନେ ଓଡ଼ିଶାରୁ ଯାଇକି କେମିତି ବାଙ୍ଗାଲୋରରେ କାମ କରିଛନ୍ତି, ଷ୍ଟ୍ରଗଲ କରିଛନ୍ତି, ଏବେ ବର୍ତ୍ତମାନ କମ୍ପାନୀ ତାଙ୍କୁ ୟୁରୋପ ପଠେଇଥିଲା, ପୃଥିବୀର ବିଭିନ୍ନ ଜାଗାର ପହଞ୍ଚାଇଲେଣି। ଏଇଭଳି କାର୍ଯ୍ୟକର୍ତ୍ତାକୁ ଆମ ଓଡ଼ିଶାରେ ପାଇ ଆମେ ଧନ୍ୟ ମନେ କରୁଛୁ। ଆଜିର ପ୍ରୋଗ୍ରାମ ଏଇଠି ରଖୁଛୁ, ନମସ୍କାର।
ମାଟିରେ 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 ମାଟିରେ, ଇଟା ମୋର ଜନମ ମାଟିରେ, ଇଟା ମୋର ଜନମ ମାଟିରେ।